ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ପରିବାରରେ କେହି ନା କେହି ବ୍ୟକ୍ତି ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି କରିଥିବେ। ତ ବନ୍ଧୁଗଣ ଦେଖନ୍ତୁ, ସମସ୍ତ ସରକାରୀ ଚାକିରି ପାଇଁ ପେନସନ୍ ଯୋଜନାର ସୁବିଧା ଉପଲବ୍ଧ ରହିଛି ଏବଂ କିଛି ନା କିଛି ବେସରକାରୀ ଚାକିରି ପାଇଁ ମଧ୍ୟ ପେନସନ୍ ସୁବିଧାର ଉପଲବ୍ଧ ରହିଛି। ତ ବନ୍ଧୁଗଣ ଦେଖନ୍ତୁ, ଚାକିରିର କାର୍ଯ୍ୟକାଳ ସରିଯିବା ପରେ ସେମାନେ କ'ଣ କରନ୍ତି ନା ସେମାନଙ୍କର ପେନସନ୍ ପାଇଁ ଆବେଦନ କରିଥାନ୍ତି। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ଯଦି ଆପଣ ପେନସନ୍ ପାଇଁ ଆବେଦନ କରିଥିଲେ ତଥା ନୂଆ ପେନସନ୍ଧାରୀ ହେବା ପାଇଁ ଆବେଦନ କରିଥିଲେ, ନୂଆ ଲିଷ୍ଟ ଆସିଯାଇଛି 2020ର, ଆପଣ ଚାହିଁଲେ ନିଜ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ମୁଁ ରୁଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ବନ୍ଧୁଗଣ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଆପଣ ଯେକୌଣସି ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରି ସର୍ଚ୍ଚ କରିନେବେ nsap.nic.in। ଦେଖନ୍ତୁ, ଏଇଭଳି କିଛି ୱେବସାଇଟ୍ର ଲିଙ୍କ୍ ସର୍ଚ୍ଚ କରିବାର ଅଛି। ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ nsap.nic.in website search କରିବା ପରେ ଆପଣଙ୍କର ମୋବାଇଲରେ ଏଇଭଳି ଏ ୱେବସାଇଟ୍ର ହୋମ୍ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ୱେବସାଇଟ୍ରେ କିଛି ଡାସବୋର୍ଡ଼ରେ ଡାଟା ରହିଛି, କିଛି ଡାଟା ତଥ୍ୟ ରହିଛି ଏବଂ ଆଉ କିଛି ଡାଟା ମଧ୍ୟ ବାକି ରହିଛି, ଯାହା ରହିଛି ମୋର ରିପୋର୍ଟ। ଆପଣଙ୍କୁ ସେଇ ମୋର ରିପୋର୍ଟକୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ ବନ୍ଧୁଗଣ, ମୋର ରିପୋର୍ଟକୁ କ୍ଲିକ୍ କଲା ପରେ ପ୍ରଥମେ ଲିଷ୍ଟ ଅଫ୍ ରିପୋର୍ଟ ଆସିଯାଉଛି, ଆଉ ଯେଉଁ ରିପୋର୍ଟ ବାକି ରହିଲା ନ୍ୟାସନାଲ୍ ଡାସବୋର୍ଡ଼ର ଯେଉଁଟା ଅଛି, ତାପରେ ଡାସବୋର୍ଡ଼ ନ୍ୟୁ, ତାପରେ ଷ୍ଟେଟ୍ ୱାଇଜ୍ ଡାସବୋର୍ଡ଼ ଅଛି। ତ ବନ୍ଧୁଗଣ, ଆମେ ରାଜ୍ୟ ୱାଇଜ୍ ଦେଖିବା, ତ ଏଇ ଷ୍ଟେଟ୍ ଡାସବୋର୍ଡ଼କୁ କ୍ଲିକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଷ୍ଟେଟ୍ ଡାସବୋର୍ଡ଼ ନ୍ୟୁକୁ କ୍ଲିକ୍ କରିନେଲା ପରେ ପ୍ରଥମେ ଆମେ ଆମର ରାଜ୍ୟ ସିଲେକ୍ଟ କରିନେବା। ଆମ ରାଜ୍ୟ ତ ଓଡ଼ିଶା, ନିଶ୍ଚିତ ଭାବରେ ଆମେ ଓଡ଼ିଶା ସିଲେକ୍ଟ କରିନେବା। ତ ଆମେ ଓଡ଼ିଶା ସିଲେକ୍ଟ କରିନେଲା ପରେ ସ୍କିମ୍ସ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବୁଝେଇ ଦେଉଛି, ବିଭିନ୍ନ ପ୍ରକାର ପେନସନ୍ ସ୍କିମ୍ ରହିଛି, ଯାହା ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା, ମଧୁବାବୁ ପେନସନ୍ ଯୋଜନା, ୟା ଆହୁରି କିଛି ଅଛି, ପ୍ରଧାନମନ୍ତ୍ରୀ ପେନସନ୍ ଯୋଜନା, ଯାହା ବି ଅଛି। ତ ବନ୍ଧୁଗଣ, ଆପଣଙ୍କର ଯାହା ବି ପେନସନ୍ ଯୋଜନା ହେଇଥିବ, ଆପଣ ସେଇଠି କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଗୋଟେ ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା କ୍ଲିକ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଯୋଜନା ତଥା ସ୍କିମ୍ ସିଲେକ୍ଟ କରିନେଲା ପରେ ଆପଣଙ୍କୁ ଏଇ ସବମିଟ୍ ଅପସନ୍ରେ କ୍ଲିକ୍ କରି ନେବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସବମିଟ୍ ଅପସନ୍ରେ କ୍ଲିକ୍ କରି ନେଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆମେ ତଳକୁ ଟିକେ ସ୍କ୍ରୋଲ୍ କରିନେବା। ତଳେ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବା। ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ, ଆପଣଙ୍କର ଯେଉଁ ଜିଲ୍ଲା ଆପଣ ଏଠି ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆମର ଜଗତସିଂହପୁର, ମୁଁ ଏଠି ଜଗତସିଂହପୁର ସିଲେକ୍ଟ କରିନେଉଛି। ଆପଣଙ୍କର ଯେଉଁ ଜିଲ୍ଲା ଆପଣ ଏଠି ଖୋଜିକିରି ପାଇପାରିବେ ଏବଂ ସେଇ ଜିଲ୍ଲାକୁ ସିଲେକ୍ଟ କରିପାରିବେ। ତ ବନ୍ଧୁଗଣ ଦେଖନ୍ତୁ, ଆମେ ଜିଲ୍ଲା ସିଲେକ୍ଟ କରିନେଲେ, ତାପରେ ଆମର ବ୍ଲକ୍ ସିଲେକ୍ଟ କରିନେବା। ମୁଁ ମଧ୍ୟ ଆମର ବ୍ଲକ୍ ସିଲେକ୍ଟ କରିନେଉଛି, ଆପଣ ନିଜର ବ୍ଲକ୍ ଏଠି ସିଲେକ୍ଟ କରିନେବେ। ତ ବନ୍ଧୁଗଣ ଦେଖନ୍ତୁ, ବ୍ଲକ୍ ସିଲେକ୍ଟ କରିନେଲା ପରେ ଗ୍ରାମ ପଞ୍ଚାୟତ ତଥା ୱାର୍ଡ଼ ୱାଇଜ୍, ଗ୍ରାମ ପଞ୍ଚାୟତ ୱାଇଜ୍ ଆସିବ। ଆପଣ ନିଜର ଗ୍ରାମ ପଞ୍ଚାୟତ ଏଠି ଖୋଜି ନେବେ। ମୁଁ ମଧ୍ୟ ଏଠି ଆମର ଗ୍ରାମ ପଞ୍ଚାୟତ ଉପରେ ସିଲେକ୍ଟ କରିନେଲି। ବନ୍ଧୁଗଣ ଦେଖନ୍ତୁ, ଏହିପରି ପ୍ରୋସେସ୍ରେ କରିବା ପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତର ଲିଷ୍ଟ, ଫୁଲ୍ ଲିଷ୍ଟ ଆପଣଙ୍କ ମୋବାଇଲରେ ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଆପଣ ନିଜ ନାମ ଏଠି ଖୋଜିକିରି ପାଇପାରିବେ। ସମ୍ପୂର୍ଣ୍ଣ ଲିଷ୍ଟ ଏଇଠି ତଳକୁ ସ୍କ୍ରୋଲ୍ କରି ପଢ଼ିପାରିବେ। ଦେଖନ୍ତୁ, ଏଇଭଳି କିଛି ସମସ୍ତ ବିବରଣୀ ଅଛି, ଆପଣ ପଢ଼ିପାରିବେ। କେତେ ବୟସ, କିଛି ବୟସ ବି ଭୁଲ ହେଇଥିଲେ ଆପଣ ତାକୁ କରେକ୍ସନ୍ କରିପାରିବେ, ଏଠି ପଢ଼ିପାରିବେ। ଦେଖନ୍ତୁ, ଏଇଭଳି ସମସ୍ତଙ୍କର ଲିଷ୍ଟ ଆସିଯାଇଛି ଆମ ପଞ୍ଚାୟତର। ତ ଆପଣ ନିଜ ପଞ୍ଚାୟତର ଏମିତି ଷ୍ଟେଟ୍ ୱାଇଜ୍ ସିଲେକ୍ଟ କରିପାରିବେ। ତ ବନ୍ଧୁ ଦେଖନ୍ତୁ, କିଛି ଇଜି ଷ୍ଟେପ୍, ଆପଣ ଏହାକୁ ଫଲୋ କରନ୍ତୁ। ତ ଏଇ ଇଜି ଷ୍ଟେପ୍ରେ ଆପଣ ନିଜ ଯଦି ପେନସନ୍ଧାରୀ ପାଇଁ ଆବେଦନ କରିଥିଲେ, ନୂଆ ପେନସନ୍ଧାରୀ ହେବା ପାଇଁ ଆପଣ ନିଶ୍ଚିତ ଭାବରେ ଚେକ୍ କରିପାରିବେ। ଯଦି ନା ଆସିଛି ତ ଭଲ କଥା, ଯଦି ନା ନ ଆସିଛି ଆପଣ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତ ବନ୍ଧୁଗଣ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆପଣ ଚେକ୍ କରନ୍ତୁ। ନୁଆ ପେନସନ ଯୋଜନା ଲିଷ୍ଟ ଯାହା ଆସିଥିଲା ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ବନ୍ଧୁଗଣ, ରହିଲି, ଜୟ ଜଗନ୍ନାଥ, ନମସ୍କାର।